କନସେପ୍ଟ ଟ୍ରୁଥକୁ ଦେଖିବା friends. Truth is a fundamental concept that has been debated by philosophers, scientists and political theorists for countries, sorry friends, centuries. At its core, truth is generally understood as the quality or state of being in accord with fact or reality. However, there are several theories and perspectives regarding what constitutes truth. Point number 1 ରେ ଅଛି କରେସ୍ପଣ୍ଡେନ୍ସ ଥିଓରି। ତାପରେ 2ରେ ରହିଛି କୋହେରେନ୍ସ ଥିଓରି, କୋହେରେନ୍ସ ଥିଓରି ଫ୍ରେଣ୍ଡସ୍। ତାପରେ ରହିଛି ଏମିତି ରହିଛି, ଆପଣମାନେ ନୋଟ୍ କରିକିନା ରଖନ୍ତୁ। ତାପରେ 3 ନମ୍ବର ପଏଣ୍ଟରେ ରହିଛି ପ୍ରାଗମେଟିକ୍ ଥିଓରି, ପ୍ରାଗମାଟିକ୍ ଥିଓରି। ତାପରେ ଫୋର୍ଥରେ ରହିଛି କନଷ୍ଟ୍ରକ୍ଟିଭିଷ୍ଟ ପର୍ସପେକ୍ଟିଭ। ତାପରେ ଫିଫ୍ଥରେ ରହିଛି importance in various discipline. Philosophy ରହିଛି, ତାପରେ ସାଇନ୍ସ ରହିଛି, ତାପରେ ରହିଛି ପଲିଟିକାଲ ସାଇନ୍ସ ଆଣ୍ଡ ଏଥିକ୍ସ। ତାପରେ କନକ୍ଲୁଜନ ରହିଛି। ଏଠାରେ ଆପଣମାନେ ଦେଖିପାରୁଥିବେ ଏହାର ଓଡ଼ିଆ ମଧ୍ୟ ରହିଛି, ସତ୍ୟର ଧାରଣା ରହିଛି। ସତ୍ୟ ହେଉଛି ବାସ୍ତବତା ସହ ମେଳୁଥିବା ଏକ ଗୁରୁତ୍ୱପୂର୍ଣ୍ଣ ଧାରଣା, ଯାହାକୁ ଦାର୍ଶନିକ, ବୈଜ୍ଞାନିକ ଓ ରାଜନୈତିକ ବିବେଚନାରେ ବହୁ ଭାବରେ ବ୍ୟାଖ୍ୟା କରାଯାଇଛି। ଏଠାରେ କିଛି ମୁଖ୍ୟ ସିଦ୍ଧାନ୍ତ ଓ ଦୃଷ୍ଟିକୋଣ ଦିଆଯାଇଛି ଫ୍ରେଣ୍ଡସ୍। ତଳେ ରହିଛି ଏଠି ପ୍ରତିସାଧନ ସିଦ୍ଧାନ୍ତ ରହିଛି, କରେସ୍ପଣ୍ଡେନ୍ସ ଥିଓରି ରହିଛି। ଏଠାରେ ଟିକେ ଟିକେ ପଢ଼ିଦେବେ ସବୁକୁ। ତାପରେ ସାଙ୍ଗପାଙ୍ଗ ସିଦ୍ଧାନ୍ତ, କୋହେରେନ୍ସ ଥିଓରି। ତାପରେ ରହିଛି ପ୍ରୟୋଗ ତତ୍ତ୍ୱ ସିଦ୍ଧାନ୍ତ, ପ୍ରାଗମାଟିକ୍ ଥିଓରି। ଫୋର୍ଥରେ ରହିଛି ନିର୍ମାଣାତ୍ମକ ଦୃଷ୍ଟିକୋଣ, କନଷ୍ଟ୍ରକ୍ଟିଭିଷ୍ଟ ପର୍ସପେକ୍ଟିଭ। ତାପରେ ବିଭିନ୍ନ କ୍ଷେତ୍ରରେ ସତ୍ୟର ଗୁରୁତ୍ୱ କ'ଣ ହେବା ଉଚିତ ତାହା ରହିଛି, ଦାର୍ଶନିକତା ରହିଛି, ତାପରେ ରହିଛି ବୈଜ୍ଞାନିକ ଅନୁଷ୍ଠାନ ରହିଛି, ତାପରେ ରାଜନୈତିକ ଓ ନୈତିକ ମାନ୍ୟତା ରହିଛି। ତାପରେ କନକ୍ଲୁଜନ ରହିଛି ଫ୍ରେଣ୍ଡସ୍, ସମାପ୍ତି। ସୋ ଫ୍ରେଣ୍ଡସ୍, ଏଠାରେ ଆପଣମାନେ କନସେପ୍ଟ ଅଫ୍ ଟ୍ରୁଥର ଦେଖିଲେ ବୋଥ୍ ଓଡ଼ିଆ ଆଣ୍ଡ ଇଂଲିଶରେ। ଦେଖା ହେବ ଆପଣମାନଙ୍କ ସହିତ ପୁଣି ଏକ ଫ୍ରେଶ୍ କ୍ଲାସ୍ରେ। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ।